ନୂଆପଡ଼ା ଜିଲ୍ଲା ସଦର ଖଡ଼ିଆଡ଼ ରୋଡ୍ ସ୍ଥିତ ଗୋପବନ୍ଧୁ ବିଦ୍ୟାପୀଠଠାରେ ଜିଲ୍ଲା ପ୍ରଶାସନ ତଥା ଶିଶୁ କଲ୍ୟାଣ ପରିଷଦ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜାତୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ଚିତ୍ରାଙ୍କନ ଆଙ୍କିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତଥା କାର୍ଯ୍ୟକ୍ରମର ନୋଡାଲ ଅଫିସର ବଳଦେବ ରଥ ସୂଚନା ଦେଇଛନ୍ତି।
ଆମର ଓଡ଼ିଶା ରାଜ୍ୟ ଶିଶୁ କଲ୍ୟାଣ ପରିଷଦ ତରଫରୁ ଜିଲ୍ଲା ପ୍ରଶାସନ ସହଯୋଗରେ ଆଜି ଆମର ଜାତୀୟ ଚିତ୍ରାଙ୍କନ ପ୍ରତିଯୋଗିତା 2018 ମସିହାର ଗୋପବନ୍ଧୁ ବିଦ୍ୟାପୀଠ ଖରିଆର ରୋଡ଼ଠାରେ ନୂଆପଡ଼ା ଜିଲ୍ଲା ପାଇଁ ଆଜି ଆମେ ପାଳନ କରୁଛୁ। ଆଉ ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ଜିଲ୍ଲାର ସବୁ କୋଣରୁ ପାଖାପାଖି 100 ପାଖ ପାର୍ଟିସିପେଟ୍ ଆସିଛନ୍ତି। ଆଉ ଏ ପାର୍ଟିସିପେଟ୍ ମାନେ ତାଙ୍କର କୃତି ଯେଉଁଟା ହେବ, ଆମେ ଏଠି ଜିଲ୍ଲା ସ୍ତରରେ ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦେବୁ। ଆଉ ସେଇ କୃତିମାନଙ୍କୁ ରାଜ୍ୟ ସ୍ତରକୁ ପଠାଇବୁ। ରାଜ୍ୟ ସ୍ତରରେ ଯଦି ସେମାନେ ସଠିକ୍ ରୂପାୟନ କରେଇକି ସେମାନେ ଯଦି ପ୍ରାଇଜ୍ ପାଇପାରିଲେ, ଆଉ ସେମାନଙ୍କୁ ଓଡ଼ିଶା ରାଜ୍ୟ ଶିଶୁ କଲ୍ୟାଣ ପରିଷଦ ତରଫରୁ ପୁରସ୍କାରର ବ୍ୟବସ୍ଥା କରାଯାଇଛି।